ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ପିଲାମାନେ, ତୁମେ ପୂର୍ବ ଭିଡ଼ିଓ ଦେଖି ଗୁରୁକୁଳ ଶିକ୍ଷା ବିଷୟରେ ନିଜ ମନରୁ ଏକ ଅନୁଚ୍ଛେଦ ଲେଖିଥିଲ। ଆସ, ଆଜି ଆମେ ଏକ ନୂଆ ଶିକ୍ଷଣ କାର୍ଯ୍ୟ କରିବା।
ଯେକୌଣସି ସଂଖ୍ୟାରେ ଶେଷ ଅଙ୍କଟି ଏକକ ସ୍ଥାନରେ ଥାଏ। ତେଣୁ ଏହି ସଂଖ୍ୟାରେ ଏକକ ସ୍ଥାନରେ 4 ଅଛି। ତାହାର ବାମପଟେ ଥିବା ଅଂଶ ଦଶକ ସ୍ଥାନରେ ଥାଏ। ଏହି ସଂଖ୍ୟାରେ ଦଶକ ସ୍ଥାନରେ 8 ଅଛି। ଦଶକ ସ୍ଥାନର ବାମପଟେ ଥିବା ଅଙ୍କ ଶତକ ସ୍ଥାନରେ ଥାଏ। ଏହି ସଂଖ୍ୟାରେ 0 ଶତକ ସ୍ଥାନରେ ଅଛି। ଶତକ ସ୍ଥାନର ବାମପଟେ ଥିବା ଅଙ୍କର ସ୍ଥାନ ହେଉଛି ହଜାର। ଏହି ସଂଖ୍ୟାର ହଜାର ସ୍ଥାନରେ 8 ଅଛି। ତେଣୁ ସଂଖ୍ୟାଟି ହେଉଛି 8084। ଯେଉଁ ସଂଖ୍ୟାକୁ ତୁମ ଶିକ୍ଷକ ତମକୁ ଲେଖିବାକୁ କହିଥିଲେ। ଆସ ଦେଖିବା ବନ୍ଦନା କିପରି ଲେଖିଥିଲା। 8 0 0 0 8 4। ଏହି ସଂଖ୍ୟାରେ 6ଟି ଅଙ୍କ ଅଛି। ଏବେ ଏହାର ସ୍ଥାନୀୟ ମାନ ବାହାର କରିବା। ଏହାର ଏକକ ସ୍ଥାନରେ 4, ଦଶକ ସ୍ଥାନରେ 8, ଶତକ ସ୍ଥାନରେ 0, ହଜାର ସ୍ଥାନରେ 0, 10,000 ସ୍ଥାନରେ 0 ଓ ଲକ୍ଷ ସ୍ଥାନରେ 8 ଅଛି। ଏଣୁ ସଂଖ୍ୟାଟି ହେଲା 8,00,084, 8084 ନୁହେଁ। 8084 ପାଇବା ପାଇଁ 8000ର ଡାହାଣ ପଟେ 84 ଲେଖାଯାଏ ନାହିଁ। ଏଥିପାଇଁ 8000ରେ 84 ମିଶାଇବାକୁ ହୁଏ। 8000ରେ 84 ମିଶାଇଲେ 8 0 8 4 ହୁଏ। ସ୍ଥାନୀୟ ମାନ ଅନୁସାରେ କିପରି ସଂଖ୍ୟା ଲେଖାଯାଏ ତାହା ତମେ ଶିଖିଲ। ଆସ ସେ ସମ୍ବନ୍ଧୀୟ କିଛି କାମ କରିବା। ଅଙ୍କଗୁଡ଼ିକୁ ଠିକ୍ ସ୍ଥାନରେ ଆଣି ବାବଡ଼ା କରି ସଂଖ୍ୟା ତିଆରି କର। ଓଡ଼ିଶାର ଲୋକ ସଂଖ୍ୟା କେତେ ତମେ ଜାଣିଛ କି? ପରଦାରେ ଦେଖାଯାଉଥିବା ସଂଖ୍ୟାଟି ଓଡ଼ିଶାର ଜନସଂଖ୍ୟା। ତମେ ଏ ସଂଖ୍ୟାକୁ କିପରି ପଢ଼ିବ? ସ୍ଥାନୀୟ ମାନ ହିସାବ କରି ଏହି ସଂଖ୍ୟାକୁ ପଢ଼। ସେଥିରେ 8ଟି ଅଙ୍କ ଅଛି, ତେଣୁ ସଂଖ୍ୟାଟି କୋଟିରେ ଅଛି। ଏଠାରେ କୋଟି ସ୍ଥାନରେ 3 ଅଛି, ତେଣୁ ସଂଖ୍ୟାଟି 3,68,04,660। ସଂଖ୍ୟାକୁ ଲକ୍ଷ ଓ କୋଟି ଇତ୍ୟାଦିରେ ଲେଖିବା ପ୍ରଣାଳୀକୁ ହିନ୍ଦୁ ଆରବୀୟ ପଦ୍ଧତି କୁହାଯାଏ। ପୃଥିବୀର ଅଧିକାଂଶ ସ୍ଥାନରେ ସଂଖ୍ୟା ଲେଖିବା ପାଇଁ ଏହାକୁ ସାଧାରଣ ପଦ୍ଧତି ରୂପେ ବ୍ୟବହାର କରାଯାଏ। ଆନ୍ତର୍ଜାତିକ ପଦ୍ଧତିରେ 1 କୋଟିକୁ 10 ଭାବେ ଲେଖାଯାଏ।
ମିଲିୟନ
ତେଣୁ 30 3 କୋଟି 68 ଲକ୍ଷ ହେଉଛି 6 8 ଲକ୍ଷ।
ମିଲିୟନରେ ମିଲିୟନ
ତେଣୁ ଓଡ଼ିଶାର ଜନସଂଖ୍ୟା ହେଉଛି 36 8 4660।
ମିଲିୟନ
ବଡ଼ ସଂଖ୍ୟାକୁ କିପରି ପଢ଼ିବାକୁ ହେବ ତମେ ଜାଣିଲ। ଆସ ଏବେ ଏପରି ସଂଖ୍ୟା ଲେଖିବାର ଅଭ୍ୟାସ କରିବା। ପରଦାରେ ଦିଆଯାଇଥିବା ସଂଖ୍ୟାକୁ ଦେଖ। ଏହି ସଂଖ୍ୟା ପାଇଁ ସ୍ଥାନୀୟ ମାନ ଅନୁସାରେ ଅଙ୍କଗୁଡ଼ିକୁ ସଜାଅ। ଏପର୍ଯ୍ୟନ୍ତ ତମେ କଣ ଶିଖିଲ ଆସ ଦେଖିବା। ଆସ ଗୋଟେ ଖେଳ ଖେଳିବା। ଗୋଟିଏ ଅଙ୍କ ବାହାରିବ, ତମକୁ ସେହି ଅଙ୍କର ସ୍ଥାନୀୟ ମାନ ନିର୍ଣ୍ଣୟ କରିବାକୁ ହେବ। ଚଢ଼େଇମାନେ ଗୋଟିଏ ଗୋଟିଏ ପଟି ବୋହି ନେଉଛନ୍ତି, ଯେଉଁଥିରେ ସ୍ଥାନୀୟ ମାନ ଲେଖା ଅଛି। ଠିକ୍ ସ୍ଥାନୀୟ ମାନ ଲେଖିଥିବା ପଟିକୁ ଆଘାତ କରିବା ପାଇଁ ତମକୁ ଧନୁ ଓ ତୀର ଦିଆଯାଇଛି। ଉପର ଓ ତଳ ଚିହ୍ନିତ ଇ କିକୁ ବ୍ୟବହାର କରି ପରଦା ଉପରେ ଧନୁ ଓ ତୀରକୁ ଘୁଞ୍ଚାଅ। ଧନୁ ଓ ତୀରକୁ ଛାଡ଼ିବା ପାଇଁ ଏଣ୍ଟର କିକୁ ପ୍ରେସ୍ କର।
ପାଇଁ କାମ। ତୁମ ଗ୍ରାମରେ ଅନୁଷ୍ଠିତ କ୍ରିକେଟ ଖେଳରେ ଦର୍ଶକମାନଙ୍କ ସାପ୍ତାହିକ ବିବରଣୀଟି ଦିଆଯାଇଛି ଓ ଏହା ସହିତ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଯେପରି, କେଉଁ ଦିନ ସବୁଠାରୁ ଅଧିକ ଓ କେଉଁ ଦିନ ସବୁଠାରୁ କମ୍ ଦର୍ଶକ ଉପସ୍ଥିତ ଥିଲେ? ଗୁରୁବାର ଦିନ କେତେ ଦର୍ଶକ ଉପସ୍ଥିତ ଥିଲେ? ଶନିବାର ଓ ରବିବାର ମଧ୍ୟରେ କେଉଁ ଦିନ ସବୁଠାରୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ ଓ କେତେ ଅଧିକ ଥିଲେ? ମୋଟ 7 ଦିନର ସମୁଦାୟ ଦର୍ଶକଙ୍କ ସଂଖ୍ୟା ସ୍ଥିର କର। ଖରାଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।